24 ଘଣ୍ଟା ଭିତରେ ବାଲେଶ୍ୱର ପୁଲିସକୁ ମିଳିଛି ବଡ଼ ସଫଳତା। ଯେଉଁ ତେଣ୍ଟେଇ ପଞ୍ଚାୟତର ଯେଉଁ ଦୟାନିଧିପୁର ଗାଁରେ ଯେଉଁ ଚୋରି ହେଇଥିଲା, ତେବେ ପୁଲିସ ବର୍ତ୍ତମାନ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଥିଲେ ତାକୁ ବର୍ତ୍ତମାନ ଗିରଫ କରିବା ସଫଳ ହେଇଛନ୍ତି। ତେବେ ମୁଁ ଆପଣଙ୍କୁ କିଛି ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଯେଉଁ ଟ୍ରେ ଯେଉଁ ସ୍କେଚ୍ ତିଆରି କରାଯାଇଥିଲା, ଇଏ ଦେହରୁ ଜଣାପଡ଼ିଥିଲା ଯେ ଇଏ ହେଉଛି ସେଇ ଯେ ମୁଖ୍ୟ ଅଭିଯୁକ୍ତ। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ଏସ୍ପି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଆପଣ 24 ଘଣ୍ଟା ଭିତରେ ଯେଉଁ ଗୋଟେ ବଡ଼ ଯେଉଁ ଚୋରି, ମାନେ ଚୋରି ଯେଉଁ ଜିନିଷପତ୍ର ସବୁ ରିକଭରି ହେଇଛି, ତା ସହିତ ମୁଖ୍ୟ ଅଭିଯୁକ୍ତକୁ ଧରିବାର ସଫଳ ହେଇଛନ୍ତି, କ'ଣ ସାର୍ ଘଟଣା?
21-22 ରାତିରେ ଦୟାନିଧିପୁରରେ ଯାହା ଇନସିଡେଣ୍ଟ ହେଇଥିଲା, ଡକାୟତି ଇନସିଡେଣ୍ଟ, ସେଥିରେ 7-8 ଜଣ ଗୋଟେ ଘରକୁ ପଶି ଯାଇଥିଲେ। ଘରକୁ ପଶିଲା ପରେ ଫାର୍ଷ୍ଟ ଫ୍ଲୋରରେ ଯାଇକରି ଗୋଟେ ଘରକୁ, ଗୋଟେ ରୁମ୍ ଭିତରେ ଗୋଟେ ଜଣେ ଥିଲେ। ସେ ପଡ଼ୋଶୀ ଲୋକଙ୍କୁ ଇନଫର୍ମ କଲେ କି କେତିକି ଜଣ ଭିତରେ ପଶିକରି ଏମିତି ତାଙ୍କର ସାଙ୍ଗେ କରୁଛନ୍ତି, ମାନେ ଡକାୟତି କରୁଛନ୍ତି। ତ ଯେ ପଡ଼ୋଶୀ ଘର ଲୋକ ଥିଲେ ଚାରି ଜଣ, ସେମାନେ ଆସିଲେ in spirit of the brotherhood, community safety, ସେମାନେ ଆସିକରି ଜଗିଥିଲେ କି ଏମାନେ ଆସିଲେ ତାଙ୍କେ ଧରିଦେବେ ଏଇ ଆକ୍ୟୁଜ୍ ମାନଙ୍କୁ। ଲେକିନ୍ ଏମାନେ ଯେତେବେଳେ ସେ ଫର୍ଷ୍ଟ ଫ୍ଲୋରରୁ ତଳକୁ ଆସୁଥିଲେ, ସେମାନେ ତାଙ୍କର ଉପରେ ଫାୟାର ଖୋଲିଲେ, ବୁଲେଟ୍ ଫାୟାର କଲେ। ସେଥିରେ ଦୁଇ ଜଣ ଇଞ୍ଜରି ସଷ୍ଟେନ୍ କରିଛନ୍ତି, ଲେକିନ୍ ଫର୍ଚୁନେଟଲି ତାଙ୍କର ହେଲ୍ଥ ଏବେ ଷ୍ଟେବଲ୍ ଅଛି, they are in stable health condition. ତାପରେ ଆମର ଇନଭେଷ୍ଟିଗେସନ୍ ସବୁ ସାଇଣ୍ଟିଫିକ୍ ଏଡ୍ସ ଯାହା ଅଛି, ସବୁ ସାଇଣ୍ଟିଫିକ୍ ଏଡ୍ସ ସାଙ୍ଗେ ଆମର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କଲୁ with the help of the sketch map और ସବୁ ଫରେନ୍ସିକ୍ସ ଟିମ୍, ଆମର ଡଗ୍ ସ୍କ୍ୱାଡ୍, ସବୁ ଜିନିଷ ଆମେ ବ୍ୟବହାର କରି କରି ଆମର ତଦନ୍ତ ଆରମ୍ଭ ହେଲା। ବାଲେଶ୍ୱର ପୁଲିସ ଟିମ୍ର ବହୁତ ହି ବଢ଼ିଆ ଏଫର୍ଟ ରହିଲା। ୱିଦିନ୍ 24 ଆୱାର୍ସ ଗୋଟେ ପ୍ରାଇମ୍ ଆକ୍ୟୁଜ୍ ଯେ ଏଇ କେସ୍ର, ଆର୍ ଏହି କେସ୍ ନାହିଁ, ପାଖାପାଖି 19 କେସ୍ର ତାଙ୍କର ସମ୍ପୃକ୍ତି ଏବେ ଯାଇ ଜଣାପଡ଼ିଛି।
ଇଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ, ଇଏ କୋଉ କୋଉ ଏରିଆରେ ସାର୍ ତାର କେସ୍ ଅଛି?
ଏ ମୁଖ୍ୟ ଅଭିଯୁକ୍ତ। ତାଙ୍କର ଯେ ଏରିଆ ଅଫ୍ ଅପରେସନ୍ ରହିଛି, ଯାହା ଏବେ ଯାଇ ଜଣା ପଡ଼ୁଛେ, ବାସୁଦେବପୁର, ଚାନ୍ଦବାଲି, ଭଦ୍ରକ ରୁରାଲ, କୋଲିଆରୀ, ତାଲଚେର ସଦର, ମହୁଲପାଲି, ସୋରୋ, ସିମୁଲିଆ, ଖାଇରା, ଏଇ ସବୁ ଏରିଆରେ ସେ ବହୁତ ଆକ୍ଟିଭ ଥିଲା। और ଯେତିକି ବି ବଡ଼ ପ୍ରପର୍ଟି ଅଫେନ୍ସ ଗୁଡ଼ା ହେଉଥିଲା, ଚୋରି, ଡକାୟତି, ରବରି, ଏଇସବୁ ଜିନିଷରେ ତାଙ୍କର ସମ୍ପୃକ୍ତି ରହିଛି। ତ ଏବେ ପ୍ରାଇମ୍ ଆକ୍ୟୁଜ୍ ଏଇଟା ଯେ ଏବେ ଯେ କିଛି ଦିନ ତଲେ ଯେ ଖାଇରା ଡକାୟତି କେସ୍ ବି ବଷ୍ଟ ହେଇଥିଲା, ସେଥିରେ ବି ଏକ ହଁ, ଏ ମେନ୍ ଆକ୍ୟୁଜ୍।
ଇଏ ହେଉଛି main accused।
ତ ଏବେ ଯେ ଆମେ କହିପାରିବୁ କି ଏବେ ଯେ ଲିଡର ଅଫ୍ the ଯେ ଲାର୍ଜର ଗ୍ୟାଙ୍ଗ ଅଛି, ସେ ଆପ୍ରିହେଣ୍ଡ ହୋଇଯାଇଛି, ସେ କଷ୍ଟଡିରେ ଅଛି।
କଣ ତାଙ୍କ ନାଁ?
ସେଟା ଆମେ ତଦନ୍ତରେ ଦେଖୁଛୁ। ସେ ଯେ ଆପ୍ରିହେଣ୍ଡ ହେଇଯାଇଛି, ସେ ଆମେ କହିପାରିବୁ କି ମାନେ the whole gang will be under custody, will be apprehended in a very short time.
Sir, ଏଇ ଯେଉଁ ସ୍କେଚ୍ ମ୍ୟାପ୍ କଥା ଦେଖିଲେ, ଯେଉଁ ସ୍କେଚ୍ ମ୍ୟାପ୍, ଏ ସ୍କେଚ୍ ମ୍ୟାପ୍ଟା କିଏ କଲେ?
ସ୍କେଚ୍ ମ୍ୟାପ୍ ମାନେ ସମସ୍ତଙ୍କୁ ଜାଣିବାକୁ ଖୁସି ହେବେ କି ଆମର ଗୋଟେ ପୁଲିସ ଷ୍ଟାଫ୍, ସେ he is good at painting also. ତ it was ମାନେ ଏଇଟା ସମସ୍ତଙ୍କ ମେମୋରିରେ ଥିଲା କି one of our staff is very good at drawing the faces, paintings, so ତାକେ ଡକା ହେଇଥିଲା। ସେ with the help of
ଆମେ ସାର୍ କହିପାରିବା ଯେ ଯିଏ ସେ ସ୍କେଚ୍ଟାକୁ ତିଆରି କରିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ଇଏ ତ ଧରିବାର ବୋଧେ ସହାୟକ ହେଇଥିବ।
ନିହାତି, ସେଇ ସ୍କେଚ୍ ଆମକୁ ଗୋଟେ ବଢ଼ିଆ ଲିଡ୍ ଦେଲା କି ଆମେ ମାନେ ଆମକୁ ଗୋଟେ ଡାଇରେକ୍ସନ୍, କ୍ଲିୟର ଡାଇରେକ୍ସନ୍ ମାନେ ଦେଲା କି ଏଇ ଦିଗରେ ଆମେ ଇନଭେଷ୍ଟିଗେସନକୁ ନେଇଯାଇପାରିବା।
ଓକେ, ନିହାତି ଭାବେ ଆମ ସହିତ ଥିଲେ ବାଲେଶ୍ୱର ଏସ୍ପି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ। ଯିଏ ଏଇ ସ୍କେଚ୍ ମ୍ୟାପ୍କୁ ଯିଏ ତିଆରି କରିଛନ୍ତି, ଯେ ସ୍କେଚ୍କୁ ଯିଏ ତିଆରି କରିଛନ୍ତି, ଇଏ ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ, ଯିଏ ପୂର୍ବରୁ ମଧ୍ୟ ଭଦ୍ରକ ଜିଲ୍ଲାରେ ଇଏ ତାକୁ ଏନକାଉଣ୍ଟର କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ ପୋଲିସ ଧରିବାରେ ସଫଳ ହୋଇଛି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।